ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତ ଲୁପୁରସିଂହା ଗ୍ରାମର ରଘୁନାଥ ମନ୍ଦିରରେ ଆଜି କରୋନା କଟକଣା ଭିତରେ ଗୀତା ଜୟନ୍ତୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଗୀତା ପାଠ ସହିତ ବିଷ୍ଣୁ ସହସ୍ର ନାମ, ଶ୍ରୀ ସୂକ୍ତ, ଗ୍ରହ ହୋମ, ଅନ୍ୟାନ୍ୟ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରି ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ କରାଯାଇଥିଲା। ଯଜ୍ଞରେ ପ୍ରଥମେ କଳସ ପୂଜା ପରେ ପରେ ବସୁଧାରା ଗୃହ ପୂଜା, ମାତୃପୂଜା, ଦିଗପାଳ ପୂଜା କରାଯାଇ ହୋମ କର୍ମ ଆରମ୍ଭ କରାଯାଇଥିଲା ଏବଂ ଶେଷରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ତେଜେଶ୍ୱର ଦାସ ଏବଂ ତାଙ୍କ ପତ୍ନୀ ପ୍ରତିଭା ଦାସ, ଗୀତା ପାଠକ ଗିରୀଶ ଚନ୍ଦ୍ର ମିଶ୍ର, ପଣ୍ଡିତ ରାଜକିଶୋର ମିଶ୍ର, ତୁଳସୀ ହୋତ୍ରୀ, ସର୍ବେଶ୍ୱର ଦାସ, ଚରୁ ହତ୍ରୀ, ପ୍ରତାପ ଦାସ, ସମିତ ହୋତ୍ରୀ, ଲମ୍ବୁଦର ମିଶ୍ର, ରାମ ମନ୍ଦିର ପୂଜକ ଚନ୍ଦ୍ରଶେଖର ପୂଜାହାରୀ, ଭାଗୀରଥୀ ଦାସ, ସାଲିନ ହୋମାଶିଷ ଦାସ, ଚୌବର୍ଗ ମହାକୁର, ବିଶେଶ୍ୱର ଦେହୁରୀ, ଗଙ୍ଗା ମେଳି, ପଞ୍ଚୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏଥିସହିତ ଗ୍ରାମର ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହିଭଳି ଭାବେ ଗୀତା ଜୟନ୍ତୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। Bureau report, Odisha highlight.